ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀଜଗନ୍ନାଥ ଓ ପଞ୍ଚସଖାର ପବିତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ଧରି ଜାରି ରହିଛି ଆମମାନଙ୍କର ଇଏ ଦିବ୍ୟ, ଭବ୍ୟ ଆଉ ସୁନ୍ଦର ଆଲୋଚନା। ଆଲୋଚନାର ପ୍ରସଙ୍ଗ ପଞ୍ଚସଖାଙ୍କ ଭିତରେ ସର୍ବକନିଷ୍ଠ ମହାପୁରୁଷ ଅଚ୍ୟୁତ। କେବେ ଅଚ୍ୟୁତଙ୍କ ଜୀବନ ଆମକୁ ଚମକେଇଛି, କେବେ ଅଚ୍ୟୁତଙ୍କର ଦର୍ଶନ ଆମକୁ ଗଭୀର ଭାବେ ଜୀବନକୁ ଭାବିବା ପାଇଁ ବାଧ୍ୟ କରିଛି, କେବେ ପୁଣି ଅଚ୍ୟୁତଙ୍କର ଭବିଷ୍ୟ ମାଳିକା ଆମ ଦେହକୁ କମ୍ପନ ଦେଇଛି। ସତରେ କ'ଣ ଏମିତି କିଛି ଘଟିବ? ତେବେ ଆମେ ଯେତେ ଯେତେ ଅଚ୍ୟୁତଙ୍କ ବିଷୟରେ ଆଲୋଚନା କରୁଛୁ, ଅଚ୍ୟୁତଙ୍କ ପ୍ରସଙ୍ଗ ହେଇଛି ସେତିକି ରସାଳ, ପୁଣି ସେତିକି ରହସ୍ୟମୟ। ସେଇ ରହସ୍ୟମୟ ଅଧ୍ୟାୟ ସବୁକୁ ଆହୁରି ମୁକ୍ତ କରିବାକୁ, ଆପଣମାନଙ୍କ ନିକଟରେ ଆଉ ଟିକେ ସହଜ ଭାବେ ସମର୍ପି ଦେବାକୁ ଆଜି ମଧ୍ୟ ଆମ ଗହଣରେ ଓଡ଼ିଶାର ଦୁଇ ଅନନ୍ୟ ପ୍ରତିଭା ଆମ ଗହଣରେ ଅଛନ୍ତି। ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ, ପଞ୍ଚସଖା ସାହିତ୍ୟ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ସାରା ଜୀବନ ଗବେଷଣା କରିଥିବା ଜଣେ ନିରୁତା ଆଉ ନିଆରା ବ୍ୟକ୍ତିତ୍ୱ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଆହୁରି ମଧ୍ୟ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଧୁରୀଣ ପ୍ରବକ୍ତା, ସମଗ୍ର ଜୀବନ ପଞ୍ଚସଖାଙ୍କୁ ନେଇ ନିଜକୁ ନିୟୋଜିତ କରିଥିବା ଆଉ ଜଣେ ଦକ୍ଷ ଉପସ୍ଥାପକ, ସୁବକ୍ତା ତଥା ଗବେଷକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗତ ସମସ୍ତ ଅଧ୍ୟାୟରେ ଆମେ ଆମର ଆଲୋଚନାର ପସରା ଆପଣମାନଙ୍କ ଆଗରେ ମେଲେଇ ସାରିଛୁ। ଆଜି କିଛି ସେମିତି ଆଲୋଚନା କରିବା। ମନେ ପକାନ୍ତୁ ଆଉ କିଛି ଅଧ୍ୟାୟର ପୂର୍ବ କଥାକୁ, ଯେବେ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ଆମ ଆଗରେ ଉପସ୍ଥାପିତ କରୁଥିଲେ ପ୍ରଳୟର ଗାଥା। ପ୍ରଳୟ ଯଦି ଆସିବ, ପଞ୍ଚମହାଭୂତରେ ନିଜର ଉପସ୍ଥିତିକି ସାବ୍ୟସ୍ତ କରିବ, ତାହେଲେ କୋଉ କୋଉଥିରେ ସେ ସାବ୍ୟସ୍ତ କରିବ ନିଜ ପ୍ରଳୟକୁ, ନିଜର ପରାକାଷ୍ଠାକୁ? ଆଜି ଆଲୋଚନା ଜାରି ରଖିବା। ଡାକ୍ତର ତ୍ରିପାଠୀଙ୍କ ସହିତ ଆମେ ଆଲୋଚନା କରିଛେ ତିନି ପଞ୍ଚମହାଭୂତକୁ ନେଇ ପ୍ରଳୟର କଥା। ଏବେ ବାକି ରହିଛନ୍ତି ବ୍ୟୋମ ଆଉ ମରୁତ। ସେଇଠୁ ଆରମ୍ଭ ହଉ ଆପଣଙ୍କର ପ୍ରସଙ୍ଗ।
ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଳୟ କଥାକୁ ବା ଭବିଷ୍ୟତ ମାଳିକାକୁ ଏତେ ବିଶଦ ଭାବରେ କହିଛନ୍ତି, ଯାହାକି ତାକୁ ବର୍ଣ୍ଣନା କରିବା ପାଇଁ ଜିହ୍ୱା ନାହିଁ। ତେଣୁ ସୀମିତ ଶକ୍ତିରେ, ସୀମିତ ଜିହ୍ୱା ମଧ୍ୟରେ ଯେତିକି ସମ୍ଭବ ସେତିକି ଆଲୋଚନା କରାଯାଇପାରେ। କହୁଥିଲେ ଯେ ପଞ୍ଚଭୂତରେ ପ୍ରଳୟ ହୁଏ, କ୍ଷିତି, ତେଜ, ଆପ, ମରୁତ, ବ୍ୟୋମ।
ଆଜ୍ଞା,
ଆମର ତେଜ ପର୍ଯ୍ୟନ୍ତ ଯାଇଥିଲା, ଆପ ଯାଇଛି, ଆଉ ମରୁତ ରହିଛି।
ଆଜି ମରୁତରୁ ଆମର ପ୍ରସଙ୍ଗ ଆରମ୍ଭ ହେବ ଡାକ୍ତର ତ୍ରିପାଠୀ।
ଆରମ୍ଭ ହେବ। ମରୁତ ହେଲେ ପବନ।
ଆଜ୍ଞା,
ଆପଣମାନେ ତ ଦେଖୁଛନ୍ତି ପବନ କେମିତି ବହୁଛି। ଅଚ୍ୟୁତ କହୁଛନ୍ତି ଏମିତି ସମୟ ଆସିବ, ନିର୍ଘଣ୍ଟରେ କହୁଛନ୍ତି, ଜଳ ନ ପଡ଼ିବ ମେଘ ଉଠାଇବ, ଶୂନ୍ୟ ଘଡ଼ ଘଡ଼ି ମାରି, ବତାସ ବହିବ ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି। ହେଲେ ଏମିତି ପ୍ରଳୟ ଆସିବ ଯେ ମେଘ ଉଠେଇବ କିନ୍ତୁ ଜଳ ପଡ଼ିବନି,
ଆଜିକାଲି ଏମିତିରେ ବି ଦେଖିବାକୁ ମିଳୁଛି।
ଦେଖିବାକୁ ମିଳୁଛି। ଆଉ ଖାଲି ବତାସ ବହିବ ଆଉ ଘର ଦ୍ୱାର ଲୋକଙ୍କର ଭାଙ୍ଗିଯିବ। କେମିତି ଗରୁଡ଼ ଗୀତାରେ କହିଛନ୍ତି ତାକୁ, ରାତ୍ର 5 ଘଡ଼ି ଠାବରେ ଗରୁଡ଼ ଘୋର ପବନ ବହିବ, ଠାବେ ଠାବେ ମହା ପ୍ରଳୟ ହୋଇବ, ଘର ଦ୍ୱାର ଭାଙ୍ଗି ଯିବ। କହିଲେ ଘର ଦ୍ୱାର ଭାଙ୍ଗିଯିବ ଲୋକଙ୍କର, ଲୋକମାନେ ବହୁତ ହୀନସ୍ତା ହେବେ।
କିନ୍ତୁ ଡାକ୍ତର ତ୍ରିପାଠୀ, ଆଉ ଗୋଟିଏ ସ୍ପଷ୍ଟ କଥା, କାନକୁ ଖରାପ ଲାଗିପାରେ, କିନ୍ତୁ ଆଗରୁ କ'ଣ ଏମିତି ପ୍ରଳୟ ପୃଥିବୀରେ ହେଇନାହିଁ?
ହେଇଛି,
ଆଗରୁ କ'ଣ କୌଣସି ବାତ୍ୟା ହେଇନାହିଁ?
ହେଇଛି,
ଆଗରୁ କ'ଣ କୌଣସି ପ୍ରାକୃତିକ ଦୁର୍ବିପାକ ମଣିଷ ଜାତି ଉପରେ ପ୍ରତିଶୋଧ ନେଇନାହିଁ?
ନିଶ୍ଚିତ ହେଇଛି।
କିନ୍ତୁ ଏ ସମୟରେ ଏତେ ଗୁରୁତ୍ୱ କାହିଁକି ଦିଆଗଲା ସେ କଥା ସବୁକୁ?
ଏ ଗୁରୁତ୍ୱ ଦିଆଗଲା ବିଗତ 99 ମସିହା 1999 ବାତ୍ୟା ଦିନଠାରୁ। ସେଇ ମହାବାତ୍ୟା ଏପରି ଜନମାନସକୁ ଧକ୍କା ଦେଲା, ଏପରି ଦୋହଲେଇ ଦେଲା ମଣିଷକୁ, ସମସ୍ତଙ୍କର ଭୟ ସେଇଦିନଠାରୁ ମାଳିକା ଶୁଣିବା ପାଇଁ, କ'ଣ ହବ, ପୁଣି କ'ଣ ହବ, କେବେ ହବ।
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ତେଣୁ ଦୌଡ଼ି ଦେଖିଲେ ଡରେ। ତାକୁ ମଧ୍ୟ ଅଚ୍ୟୁତ ସୁନ୍ଦର ଭାବରେ କହିଥିଲେ, ଦିନବାର ଦେଖେଇ କହିଛନ୍ତି 99 ମହାବାତ୍ୟାକୁ।
ଆଜ୍ଞା, 99 ମହାବାତ୍ୟାକୁ
କହିଲେ ତିନି ନବଙ୍କ ସମୀର ସଂଯୋଗ, ବୃହସ୍ପତି ସନ୍ଧ୍ୟା କାଳେ, ଶୁକ୍ରବାର ରାତି ଏକାଦଶୀ ତିଥି ସନ୍ଦେହ ନ କର ହେଳେ। କହିଲେ 3 ନବ ଅଙ୍କ 1999 ମସିହା ସମୀର ସଂଯୋଗ ହବ କ'ଣ ନା ବୃହସ୍ପତି ସନ୍ଧ୍ୟାବେଳେ ଗୁରୁବାର ରାତିରୁ, ଗୁରୁବାର ସନ୍ଧ୍ୟାରୁ ଆରମ୍ଭ ହେଇ ଇଏ ପବନ ଚାଲିଥିଲା, ଘୋର ମହାବାତ୍ୟା କେଉଁ ପର୍ଯ୍ୟନ୍ତ?
ଅର୍ଥାତ୍ ଗୁରୁବାର ସନ୍ଧ୍ୟା,
ଶନିବାର ପର୍ଯ୍ୟନ୍ତ ଚାଲିଥିଲା।
ଶନିବାର ସକାଳ ପର୍ଯ୍ୟନ୍ତ।
ତେଣୁ ଶୁକ୍ରବାର ରାତି ଏକାଦଶୀ ତିଥି ଥିଲା ସେଦିନ, ସନ୍ଦେହ ନ କର ହେଳେ। ଏଇଟା ଆଗରୁ କେହି ଚିନ୍ତା କରୁନଥିଲେ। ସବୁବେଳେ ଲୋକ ତିନ୍ତିଲେ ଘର ଛାଆନ୍ତି,
ହଁ ନାଇଁ, କିନ୍ତୁ ଆଉ ଗୋଟିଏ କଥା ଡାକ୍ତର ତ୍ରିପାଠୀ, ଯେଣୁ 3 ନବ ଅଙ୍କ କଥା କହିଛନ୍ତି, 3ଟା 9, ବୃହସ୍ପତି ସନ୍ଧ୍ୟାର କଥା ବି କହିଛନ୍ତି। ଓଡ଼ିଶାରେ ମହାପୁରୁଷ ଅଚ୍ୟୁତଙ୍କୁ ନେଇ ଗବେଷଣା କରୁଥିବା ଆପଣମାନଙ୍କ ଭଳି ବିଜ୍ଞ ଆପଣଙ୍କୁ ଛାଡ଼ି ଆହୁରି ଅନେକ ଅଛନ୍ତି, ସେମାନେ ଏଇଠାରଟା ବୁଝିପାରିଲେ ନାହିଁ କେମିତି?
ସେଇଟା ତ କହିବାକୁ ପଡ଼ିବ ଯେ ତିନ୍ତିଲେ ଘର ଛାଆନ୍ତି। ସେତେବେଳେ ଯାଏ ଗବେଷକମାନଙ୍କ ଚେତା ପଶିଲା ମହାପୁରୁଷ କ'ଣ ଲେଖିଥିଲେ।
କାହିଁ ଏମିତି ନୁହେଁ ତ ବାତ୍ୟା ହେଲା ପରେ ପ୍ରକାଶ ପାଇଥିବା ପୁସ୍ତକରେ ଏ ବାତ୍ୟାର ବ୍ୟବସାୟିକ ଫାଇଦା ଉଠେଇବା ପାଇଁ କେହି ଜଣେ ନିଜ ଲେଖାକୁ ପୁରୁଣା ଶାସ୍ତ୍ର ସହିତ ଯୋଡ଼ି ଦେଇଥିବ?
ଏହା ବାତ୍ୟା ପୂର୍ବରୁ ପ୍ରକାଶିତ।
ଏ ଜାତି ସେତିକି ଗୌରବବାନ, ଏ ଜାତିର ମହାପୁରୁଷଗଣ ସେତିକି ମହାନ ଭବିଷ୍ୟ ଦ୍ରଷ୍ଟା, ଯେଉଁମାନେ ଏ ଜାତିର ଭବିଷ୍ୟତକୁ ବହୁ ଆଗରୁ ଦେଖିଥିଲେ।
କାରଣ ଅଚ୍ୟୁତଙ୍କର ଦୃଢ଼ୋକ୍ତି, ସେ ସବୁବେଳେ କହିଛନ୍ତି ମୋର ପଥରର ଗାର।
ଆଜ୍ଞା,
କହିଛନ୍ତି ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। କହିଲେ ପାଷାଣର ଗାର, ଇଏ ପାଣିର ଗାର ନୁହେଁ। ତେଣୁ ସେଇ ମହାବାତ୍ୟା କଥାକୁ ପୁଣି ମହାପୁରୁଷ ଦୋହରାଇଛନ୍ତି। କହିଲେ ମୀନ ନାଶ ହେବ ମିଥୁନ ମାସରେ, ମହି ହେବ ଭାରା ଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗ, ବାସୁକି ଯେ ଅସ୍ତବ୍ୟସ୍ତ। କହିଲେ ପୁନଶ୍ଚ କହିଲେ ସେଇ ବିଂଶ ବେନି ନବ ଅର୍ଥାତ୍ 1999 ମସିହା ବାସୁକି, ସେ କହୁଛନ୍ତି ସେତେବେଳେ ସୁନାମି ମଧ୍ୟ ହେଇଛି, ସାଙ୍ଗେ ସାଙ୍ଗେ ବାତ୍ୟା ସହିତ ମଧ୍ୟ ସମୁଦ୍ର ମାଡ଼ି ଆସିଛି। ତେଣୁ କହିଲେ ଘୋର ପବନ ବହିବ ରାତ୍ରରେ, ଶେଷ ହେବ ଯେ 53 ଘଡ଼ିରେ, ପୂର୍ବ ଦିଗରୁ ଯେ 3 ଯୋଜନ, ଥୋକେ ନାଶ ହୋଇବେ ପ୍ରଜାଜନ।
ଆହା, ଏଭଳି ଭାବରେ ବହୁ ଭବିଷ୍ୟବାଣୀ ରହିଛି ମହାପୁରୁଷଙ୍କ ରଚନାରେ। ମରୁତରେ କିଭଳି ଭାବରେ ପ୍ରଳୟ ହେବ ତାକୁ ନେଇ ଜାରି ରହିଛି ଆମର ଆଲୋଚନା। ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ଫେରିବା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ମହାପୁରୁଷଙ୍କର ଅନେକ ସାହିତ୍ୟ ରଚନା ରହିଛି, ଅନେକ ଭଜନ, ଜଣାଣ ଆଉ କୀର୍ତ୍ତନ ରଚନା କରିଛନ୍ତି ମହାପୁରୁଷ। ତା ଭିତରୁ ସେମିତି କିଛି ଜଣାଣ ଯାହା ଶୁଣିବାକୁ ସହଜ ଆଉ ବୁଝିବାକୁ କଷ୍ଟ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତି ଦିବ୍ୟ କଥା। ଉତ୍କଳର ମାଟିର କୋଣ କୋଣରେ ପ୍ରତ୍ୟେକ ଆନୁଷ୍ଠାନିକ ହିସାବରେ ଦିବ୍ୟ ଭାବରେ ଭଜନକୁ ପରିବେଷଣ କରିବା, ତାହା ତ ପ୍ରଥମ ଆମର ପଞ୍ଚସଖାଙ୍କର ନିର୍ମିତ ଉଦ୍ଭାବିତ ହୋଇଥିବା ଯନ୍ତ୍ର ଖଞ୍ଜଣି, ସେଇଥିରେ ହିଁ ତାହା ପରିବେଷଣ ବେଶୀ ସୁନ୍ଦର ଦିଆଯାଏ, ଭାରି ମାଧୁର୍ଯ୍ୟପୂର୍ଣ୍ଣ ସୃଷ୍ଟି ହୁଏ।
ଏଇଠି ଗୋଟିଏ କଥା, ଖଞ୍ଜଣି କ'ଣ, ଯେଉଁ ଖଞ୍ଜଣି ଲୋକବାଦ୍ୟ ଆମ ଗ୍ରାମାଞ୍ଚଳରେ ବ୍ୟବହାର କରନ୍ତି, ଏହା କ'ଣ ପଞ୍ଚସଖାଙ୍କ ଦ୍ୱାରା ଆବିଷ୍କୃତ?
ପଞ୍ଚସଖାଙ୍କ ସମୟରୁ ତାହା ହିଁ ଆବିଷ୍କୃତ ହୋଇଛନ୍ତି।
ସମୟରୁ ହିଁ ଆବିଷ୍କୃତ
ପଞ୍ଚସଖା।
ସମସାମୟିକରେ ସେଇ ସମୟରେ ସେ ଖଞ୍ଜଣି ସହିତ କେନ୍ଦରା, ଲାଉତୁମ୍ବି ଏ ଯେତିକ ସବୁ ଆମର ଯନ୍ତ୍ର ଆମେ ଦେଖିବାକୁ ପାଉଛନ୍ତି ପୁରପଲ୍ଲୀରେ, ଏହା ହେଉଛି ପଞ୍ଚସଖାଙ୍କ ସମୟରୁ ଆବିର୍ଭୂତ ହୋଇଛନ୍ତି।
ଆଉ ଏକ ନୂତନ କଥା, ଆଉ ଏକ ଗୌରବମୟ ଅଧ୍ୟାୟ ଓଡ଼ିଆ ସଂସ୍କୃତିର, ଓଡ଼ିଆ ଜାତିର। ଆଜି ଯେଉଁ ପାରମ୍ପରିକ ଲୋକବାଦ୍ୟ ଆମେ ଦେଖୁଛେ, ଲାଉତୁମ୍ବା ହଉ, ଏକତାରା, ଖଜଣି, ଗ୍ରାମାଞ୍ଚଳରେ ଯେଉଁ ଯେଉଁ ବାଦ୍ୟ ମାଧ୍ୟମରେ ଆଧ୍ୟାତ୍ମିକ ପରମ୍ପରା, ଭଜନ କୀର୍ତ୍ତନର ରୀତି ନୀତି ଧାରା ଆଉ ଟିକେ ବିକଶିତ ହେଇଛି, ସେସବୁ ପଞ୍ଚସଖାଙ୍କ କାଳରେ।
ଲାଉତୁମ୍ବା, ଏକତାରା, ଖଞ୍ଜଣି, କେନ୍ଦ୍ରା।
ଠିକ୍ ଅଛି, ଆଗାନ୍ତୁ।
ତେଣୁ ଅତି ସୁନ୍ଦର ଭାବରେ ସେ ଭଜନ ଯେତେବେଳେ ପରିବେଷଣ ହୁଏ ଖଞ୍ଜଣିର ତାନରେ, ଘର ଭିତରେ ଆପଣ ବସିଥିଲେ ବି ମା ଭଉଣୀମାନେ ବି କେଉଁଠି ବାସନ କିଏ ମାଜୁଥାଏ, କିଏ ରୁଟି ସେକୁଥାଏ, ପିଠା ବାଟୁଥାଏ, କ'ଣ କରୁଥାନ୍ତି କାମରେ, ତାଙ୍କ କାନ ବି ସିଆଡ଼କୁ ପଳେଇଯାଏ। କି ସୁନ୍ଦର ଭାବରେ ସେ ଲେଖିଛନ୍ତି। ଗୋଟିଏ ପଦ ମୁଁ ସେଥିରୁ ବୋଲୁଛି। ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ, ତା ମଧ୍ୟେ ରଖିଲି, ତା ମଧ୍ୟେ ରଖିଲି, ତା ମଧ୍ୟେ ରଖିଲି ସୁବର୍ଣ୍ଣ ସାରି ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ।
ଆହା,
ସୁନ୍ଦର ସବଳ ରଚନା।
ଏଇ ଯୋଉ ବିଚାରଧାରା ହଉଛନ୍ତି ରଙ୍ଗ ମାଟି।
ଦେବତା ଗୋଟିଏ, ସଖା ପାଞ୍ଚଟି। ଗୋଟିଏ ଦେବତା ଆଉ ପାଞ୍ଚ ସଖା ଓଡ଼ିଶାର ଭାଗ୍ୟରେ ଆଣିଥିଲେ ଏକ ଯୁକ୍ତାତ୍ମକ ପ୍ରଚଣ୍ଡ ପରିବର୍ତ୍ତନ। ଜାରି ରହିଛି ଆଲୋଚନା ମହାପୁରୁଷ ଅଚ୍ୟୁତଙ୍କର ଲିଖିତ ଭଜନକୁ ନେଇ। ଇଞ୍ଜିନିୟର ତ୍ରିପାଠୀ।
ତେଣୁ ଯୋଉ ବିଚାର ହଉଛନ୍ତି ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ବୋଲନ୍ତେ ଆମମାନଙ୍କର ରୂପ।
ଆଚ୍ଛା
ଏଇ ରୂପକୁ, ମନୁଷ୍ୟର ରୂପକୁ ବିଚାରକୁ ନେଉଛନ୍ତି ମହାପୁରୁଷମାନେ। ମହାପୁରୁଷମାନେ 600 ବର୍ଷ ତଳେ ୟାକୁ ଗବେଷଣାମୂଳକ ଆଧ୍ୟାତ୍ମିକ ଚେତନା ଭିତରର ଭଜନ ସମାରୋହ ଭଜନ ବିଚାର ଦେଇଛନ୍ତି। କିନ୍ତୁ ଘଟଣା ହେଉଛି ସେ ସମୟରେ ସେ ଦେଖିଲେ ଆମ ଭିତରେ ରଙ୍ଗ ରହିଲା କଳା, ଗୋରା ଏବଂ ଶ୍ୟାମଳ। ତେଣୁ ଇଏ ଶରୀରଟି ଯେତେବେଳେ ନିର୍ମାଣ ହେଉଛି, ଆ ଭିତରେ ଯେତେବେଳେ ଜୀବାତ୍ମା ବା ପରମାତ୍ମାଙ୍କର ଗତି ହେଉଛି, ଏ ପଞ୍ଜୁରୀ ଭିତରେ ଶ୍ୱାସ ଭାବରେ ଯିବା ଆସିବା କରୁଛି। ତେଣୁ ଇଏ ପଞ୍ଜୁରୀ ଭିତରେ ରହିଲେ ଶୁଆ ସାରି, ଆମେ ତାଙ୍କୁ କହିପାରିବା ଜୀବ ଏବଂ ପରମ।
ଆଚ୍ଛା,
ଏ ଲୀଳା ଯେତେବେଳେ ହେଉଛନ୍ତି, କହିଲେ ବେନି ଚଢ଼େଇକି ଆଧାର ମୁଁ ଦେଲି ଏ ନେଇ ସମାନ ହେବାର ପାଇଁ, ଜଣେ ତ ଖାଇଲା ଜଣେ ନ ଖାଇଲା, କୋଉ ଅବଗୁଣ ମନରେ ନେଇ ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ ରଙ୍ଗ
କରି ପଞ୍ଜୁରୀ ରଙ୍ଗ ମାଟିଲ।
ରଙ୍ଗ ମାଟିଲ।
ମାଟିଲୋ।
ଆହା, ଜଣେ ତ ଖାଇଲା, ଜଣେ ନ ଖାଇଲା।
ତେଣୁ ୟାକୁ ଏ ଯେଉଁ ଭଜନ ସହିତ ଲେଖା ହେଲା ବେଳରେ ଅତି ବଡ଼ି ଜଗନ୍ନାଥ ଦାସ ସେ ପାଖରେ ବସିଥାନ୍ତି।
ଆଚ୍ଛା,
କାହିଁକି ନା ଜଗନ୍ନାଥ ଦାସ ସେଇଠି ତାକୁ ପୂରଣ କରୁଛନ୍ତି। କହିଲେ ଏକଇ ବୃକ୍ଷେ ହଂସ ଦୁଇ ବା ପକ୍ଷୀ ଦୁଇ ବସନ୍ତି ବେନି ଭାବ ବହି, ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ, ଏକ ରହଇ ଉପବାସେ ନିର୍ଲିପ୍ତ ନିରଞ୍ଜନ ଆସେ।
ସେଇ ଏକା କଥା, ଜଣେ ସେଠି ଭୁଞ୍ଜିଲା, ଜଣେ ଭୁଞ୍ଜିଲାନି।
ଜଣେ ଋଗ୍ବେଦରେ ମଧ୍ୟ କୁହାଯାଇଛି, ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ସମ୍ମାନ ବୃକ୍ଷଂ ପରିଶସ୍ୟ ଜାତେ ତୟୋରନ୍ୟ ପିପ୍ପଳ ସ୍ୱାଦ ତ୍ୟନ ସ୍ନନନ ଅବିଚାକ ସ୍ଥିତି।
ଜଣେ ଭୁଞ୍ଜିଲାନି। ଅତି ଦିବ୍ୟ ଭାବରେ
ଯୋଉ ସୁପର୍ଣ୍ଣା ଆଉ ଦ୍ୱାସପର୍ଣ୍ଣା ନାମକ ଦୁଇ ଶୁକ।
ଦୁଇ ଜଣ ସୁନ୍ଦର ପକ୍ଷ ଥିଲା ବାଲା ପକ୍ଷୀ ଏ
ଆଚ୍ଛା,
ଏ କଥାକୁ ଆମେ ଯେହେତୁ ପଞ୍ଚସଖାଙ୍କ ଭିତରେ ଯାଉଛେ, ଅଚ୍ୟୁତ ଆକୁ ବି ସଜାଡ଼ି ଦେଇଛନ୍ତି,
ଶରୀର ଭିତରେ ଅଛନ୍ତି।
କେମିତି ସଜାଡ଼ିଲେ?
ଖୋଲି ଦେଇଛନ୍ତି ପୁରା ମାତ୍ରାରେ।
ଆଚ୍ଛା, ମୁଁ ଗୋଟିଏ କଥା ବୁଝିପାରିଲିନି, ଜଣେ ତ ଖାଇଲା, ଜଣେ ନ ଖାଇଲା।
ସେଇ କଥା
ଖାଇଲା ବାଲା କିଏ, ନ ଖାଇଲା ବାଲା କିଏ?
ଅର୍ଥାତ ଜୀବ ଭୋକ୍ତା, ପରମାତ୍ମା ଅଭୋକ୍ତା।
ଘଟଣାଟା ହେଉଛି ଆମମାନଙ୍କର ରମୟତି ରାମ କୁହନ୍ତୁ ବା ଈଶ୍ୱର, ଯିଏ ଯିବା ଆସିବା କରୁଛନ୍ତି ପବନ, ସେ ଗାଧଉନି, ସେ ଖାଉନାହାନ୍ତି, ସେ ଶୋଉନାହାନ୍ତି, ସେ କିଛି କରୁନାହାନ୍ତି ସେ। କିନ୍ତୁ ଆମେ ଏ ଜୀବ କେବଳ ଶରୀରର ବୃଦ୍ଧି ପାଇଁ, ବଞ୍ଚି ରହିବା ପାଇଁ ଜୀବ ଖାଉଛି, ସେ ଉପବାସ ରହୁଛନ୍ତି।
ଖାଉଛି ବୋଲି ମରୁଛି, ପରମାତ୍ମା ଆମର ଶାଶ୍ୱତ।
ସେ ପୁଣି କହିଲେ ସେ ବୃକ୍ଷ ଫଳ ଯେ ବଖଇ କିରାତ ଜାଲେ ସେ ପଡ଼ଇ।
ବା
ଯିଏ ଭକ୍ଷଣ କରୁଛି ତାରି ଜନ୍ମ ଅଛି, ତାରି ମୃତ୍ୟୁ ଅଛି। ଯିଏ ଖାଉନି ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ କେବଳ ନିର୍ଲିପ୍ତ ନିରାକାର ପରବ୍ରହ୍ମ ସହିତ ବିଲୀନ। ଯଥା ଅଚ୍ୟୁତ ସେ ନିଜେ ନିଜର ପରିଚୟ ଦେଇକିରି ଇଏ ରଙ୍ଗମାଟିର ଆମ ଶରୀରକୁ ନିବେଦନ କରୁଛନ୍ତି। ତୁମେ ବି ରଙ୍ଗମାଟି, ମୁଁ ବି ରଙ୍ଗମାଟି, ମୋ ଭିତରେ ବି ସୁବର୍ଣ୍ଣ ଶୁଆକୁ ମୁଁ କେମିତି ଯତ୍ନ କରୁଛି, ତୁମେ ସେମିତି ଯତ୍ନ କରୁନ, ଦେଖିବ ବଢ଼ିଆ ବୈକୁଣ୍ଠକୁ ଯିବାକୁ ସୁବିଧା ରାସ୍ତା ମିଳିଯିବ।
ଆଜ୍ଞା, ଆମ ସମସ୍ତଙ୍କ ଶରୀର ସେଇ ରଙ୍ଗ ମାଟି, ଆଉ ରଙ୍ଗ ମାଟି ଭିତରେ ଆତ୍ମା ରୂପକ ପକ୍ଷୀ। ଯିଏ ଭୁଞ୍ଜୁ ନାହିଁ, ଭୁଞ୍ଜିବାର ଆବଶ୍ୟକତା ନାହିଁ। ଭୁଞ୍ଜିଆ ବାଲା ଆମେ, ଯାହା କହିଲେ ଡାକ୍ତର ତ୍ରିପାଠୀ, ଭୁଞ୍ଜୁଛେ ବୋଲି ତ, ଭୋଗୁଛେ ବୋଲି ତ ଆମର ମୃତ୍ୟୁ ଅଛି, ନୁହେଁ? ପୁଣି ଆଗେଇବା।
ଆଜ୍ଞା।
ଇଞ୍ଜିନିୟର ତ୍ରିପାଠୀ ଆଉ କ'ଣ କହୁଛନ୍ତି?
ତେଣୁ ଏଇଭଳି ଭାବରେ କହିଲେ ଇଏ ଘରର ଘରୁଆ ଅଗାଧୁଆ ଖିଆ ତିଳକ ଚଢ଼ା କାହାକୁ। କହିଲେ ଇଏ ଘରର ଯିଏ ମୁରବୀ ସେ ଖାଉନି। ଆରି ଉପରେ ଗୋଟିଏ ଛୋଟିଆ ମିଣ୍ଟିଖିଆ କଥାଟିଏ ବି ରଖାହେଇଛି। ଜଣେ ରାଜା ଯାଉଥିଲେ ଜଙ୍ଗଲ ଭିତରକୁ, ଗଲାବେଳକୁ ଦେଖି ପକେଇଲେ ଜଣେ ସନ୍ଥ ବୃକ୍ଷକୁ ଆଉଜି କରି ଧ୍ୟାନ ମୁଦ୍ରାରେ ବସି ଯୋଗ କରୁଛନ୍ତି। ମହାରାଜ ପଚାରିଦେଲେ, କହିଲେ ମହାତ୍ମା, ଇଏ ଅନାହାରରେ ଏଠି କାହିଁ ପଡ଼ିଛ? ଚାଲ ମୋ ରାଜ୍ୟକୁ ଯିବ, ତମ ପାଇଁ ସବୁ ବ୍ୟବସ୍ଥା କରିଦେବି, ମୁଁ ଖାଇବା ପିଇବା ରହିବା ଶୋଇବା ସବୁ ବ୍ୟବସ୍ଥା କରିଦେବି। କହିଲେ ଗୋଟିଏ ସର୍ତ୍ତ ରାଜା, ଯଦି ମୋ ଗୋଟିଏ କଥା ତୁମେ ମାନିବ ତାହେଲେ ମୁଁ ତୁମ ସାଙ୍ଗରେ ଯିବି। ନା କ'ଣ ସେ ସର୍ତ୍ତ ଅଛି? ନା ମୁଁ ଖାଇବି ତୁମେ ଖାଇବ ନାହିଁ।
ମୁଁ ଶୋଇବି ତୁମେ ଶୋଇବ ନାହିଁ, ମୁଁ ଯୁଆଡ଼େ ଯିବି ତୁମେ ମୋ ସାଙ୍ଗରେ ଯିବ। ଏଇଗୁଡ଼ିକ ଯେତେବେଳେ କହିଦେଲେ, ମୁଁ ପିନ୍ଧିବି ତୁମେ ପିନ୍ଧିବ ବି ନାହିଁ। ରଜା କହିଲେ ମୁଁ ଚାରିଟା ଯାକରୁ କୌଣସି ଗୋଟିଏ ବି ପାଳନ କରିପାରିବିନି ନା, ମୁଁ ଯାହାକୁ ବସି ଏଠି ଧ୍ୟାନ କରୁଛି ସେ ଅଚ୍ୟୁତଙ୍କୁ, ସିଏ ଚାରିଟା ଯାକ ମୋର ପୂରଣ କରୁଛି। ଅର୍ଥ ଆମ ଭିତରେ ଯିଏ ଯିବା ଆସିବା କରୁଛନ୍ତି ପ୍ରଭୁ ପରମାତ୍ମା ସ୍ୱରୂପ, ସିଏ ପିନ୍ଧୁନାହାନ୍ତି, ଆମକୁ ପିନ୍ଧଉଛନ୍ତି। ତେଣୁ କରିକିରି ସିଏ ଖାଉନାହାନ୍ତି, ଆମକୁ ଖୁଆଉଛନ୍ତି।
ଆମକୁ ଖୁଆଉଛନ୍ତି।
ସିଏ ଶୋଉନାହାନ୍ତି, ସିଏ ଶୋଇପଡ଼ିଲେ ସରିଗଲା। ସିଏ ଶୋଉନାହାନ୍ତି, ସେ ଯେଉଁ ଦିନ ରାତି 24 ଘଣ୍ଟା ଡ୍ୟୁଟି, ତାଙ୍କର ଛୁଟି ନାହିଁ, ସେ ଯିବା ଆସିବା କରୁଛନ୍ତି। ଯେଉଁଦିନ ଛୁଟି ନେବେ ଆମକୁ ସ୍ୱର୍ଗଦ୍ୱାର ଯିବାକୁ ହେବ। ତେଣୁ ଘଟଣା ହେଉଛି କ'ଣ ନା, ସିଏ ଶୋଉନାହାନ୍ତି, ଆମେ ଶୋଉଛେ। ଆମେ ଯୁଆଡ଼େ ଯାଉଛେ ସେ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି। ଆମେ ତାଙ୍କୁ ଘରେ ରହିବା କି ତୁମେ ଘରେ ରୁହ ଆମେ ଯାଉଛୁ, ହେବ ନାହିଁ। ତେଣୁ କରିକି ସେ ଆମ ସାଙ୍ଗରେ ବି ଯାଉଛନ୍ତି। ସେ ହେଉଛନ୍ତି ପରମାତ୍ମା ସ୍ୱୟଂ ନିରାକାର, ଯାହାଙ୍କର ସାକାର ରୂପ ହେଉଛନ୍ତି ସ୍ୱୟଂ ପଞ୍ଚସଖା ବା ତାଙ୍କ ଶିରୋମଣି ଅଚ୍ୟୁତ।
ବାহ, ବଡ଼ ସୁନ୍ଦର କଥା କହିଲେ ଇଞ୍ଜିନିୟର ତ୍ରିପାଠୀ। ପୁଣି ଫେରିବା ଆପଣଙ୍କ ନିକଟରେ, ଆମେ ଅଟକିଥିଲେ ମରୁତରେ।
ମରୁତରେ ପୁଣି କହୁଛନ୍ତି ମହାପୁରୁଷ, କହିଲେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳପ ବଟ ମୋହର ଭାଙ୍ଗି ପକାଇବ। ଦେଖନ୍ତୁ, ମହାବାତ୍ୟାରେ କଳ୍ପ ବଟ ବି ଭାଙ୍ଗିଥିଲା, ପୁଣି ବି ଭାଙ୍ଗିବ, କହୁଛନ୍ତି ପୁଣି ବି ପବନ ହବ।
ଆଜ୍ଞା,
ତେଣୁ ଏପରି ଆସିବ ଯେ ନିଶ୍ଚିତ ଭାବରେ ମୋ କଳ୍ପବଟକୁ ସେ ଭାଙ୍ଗି ପକାଇବ। ଇଏ ତ ହେଲା ପୁରୀ କଳ୍ପବଟ କଥା, ଅଚ୍ୟୁତ ନିଜ କ୍ଷେତ୍ର କଥା, ନେମାଳ କଥା ବି କହିଛନ୍ତି। ଆପଣ ଦେଖିବେ ନେମାଳରେ ଯେଉଁ ବଟବୃକ୍ଷ ଥିଲା ସିଏ ଆଉ ମୂଳ ବଟବୃକ୍ଷ ନାହିଁ।
ଭଗ୍ନ
ହଁ, କହିଲେ ନେମାଳ ବଟରେ ସମାଧି ଶିଖ, 49 ବାୟୁ ହେବ ପ୍ରତ୍ୟକ୍ଷ, ସାତ ଲାଙ୍ଗୁଡ଼ା ପଡ଼ିବେ ରାତ୍ରରେ, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ, ଚନ୍ଦ୍ରକୁ ଦେଖିବ ଅମାସ୍ୟା ଦିନ, ତେଣୁ କଳି ଯୁଗ ହେବ ସମ୍ପୂର୍ଣ୍ଣ। ତାହେଲେ ଏଇଭଳି ସବୁ ହବ। ନେମାଳ ବଟରେ ସମାଧି ଶିଖରେ ମୋର ଯେଉଁ ବୃକ୍ଷ ଅଛି କଳ୍ପ ବୃକ୍ଷ, ସେ ବଟ ବୃକ୍ଷ ବି ଭାଙ୍ଗିଯିବ, ଆଉ ଭାଙ୍ଗି ଯାଇଛି ମଧ୍ୟ, ନେମାଳ ବଟ ଆଉ ନାହିଁ।
ଅଚ୍ୟୁତ ଭଟ୍ଟ।
ତେଣୁ କହିଲେ ଏସବୁ କେବେ ହବ? କହିଲେ ବାଳ ବୃଦ୍ଧ ଅଙ୍କେ ବତାସ ହେବ, ଜଳ ପବନ ବତାସ ବହିବ, ବାଳ ବୃଦ୍ଧ ଅଙ୍କେ ବତାସ ହେବ।
ବାଳ ବୃଦ୍ଧ ଅଙ୍କେ ବତାସ ହବ ଅର୍ଥାତ୍।
ବାଳବୃଦ୍ଧ ହେଲେ ଦିବ୍ୟସିଂହ ଦେବ ରାଜା ଦିବ୍ୟ କେଶରୀ, ତାଙ୍କୁ ବାଳକ ବୃଦ୍ଧ ରାଜା କୁହାଯାଏ।
ଆଚ୍ଛା,
କାହିଁକିନା ବର୍ତ୍ତମାନ ବୃଦ୍ଧ ଅବସ୍ଥାକୁ ଗଲେଣି, ବାଳକ ଅବସ୍ଥାରେ ବି ସେ ରାଜା ରାଜସିଂହାସନ ଆରୋହଣ କରିଥିଲେ
ସେ ସମୟରେ ମହାପୁରୁଷ ଅଚ୍ୟୁତ ଏ ବିଷୟରେ ମଧ୍ୟ
ତାମାନେ ଏଥିରୁ ଜଣାପଡ଼ୁଛି ଆମର କିଏ 8 ବର୍ଷ ଗଜପତି ହେଇଛନ୍ତି, କିଏ ଆହୁରି ବି କମ୍ ହେଇଛନ୍ତି, କିନ୍ତୁ ଇଏ କ'ଣ ହେଇଛନ୍ତି ନା ବାଳକ ବେଳରୁ ବୃଦ୍ଧ ପର୍ଯ୍ୟନ୍ତ ରଜା ହିଁ ଅଛନ୍ତି
ପର୍ଯ୍ୟନ୍ତ ଅଛନ୍ତି।
ଓହୋ, ଗଜପତି ପରମ୍ପରାର ସବୁଠୁ ଦୀର୍ଘ ସମୟ
ତେଣୁ ବାଳବୃଦ୍ଧ ରାଜା
ଦୀର୍ଘ ସମୟ
ଗାଦିନା ଆସି ନଥିବା ଗଜପତି
ଗଜପତି।
ଇଏ ହେଉଛନ୍ତି ଅଚ୍ୟୁତଙ୍କର ପୁରା ଖୋଲା ନିବେଦନ ଯେ ନିଶ୍ଚିତ ଭାବରେ ବାଳବୃଦ୍ଧ ରାଜା ଯେତେବେଳେ ଆସିବେ ସେତେବେଳେ ଏ ପ୍ରଳୟ ଗୁଡ଼ା ସବୁ ହବ।
ହବ।
ଆଉ ତା ବି ହେଇଛି, ହେଉଛି, ଆଗକୁ ବି ହବାର ଅଛି। କହିଲେ 22 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 23 ଅଙ୍କରେ ଗୁପତ ମାରେଣୀ ଶୁଣ ବିନ ତାର ବାଳ।
ଗରୁଡ଼ଙ୍କୁ କହୁଛନ୍ତି ମହାପୁରୁଷ ଅଚ୍ୟୁତ।
ଗରୁଡ଼ କହୁଛନ୍ତି 24 ଠାବରୁ 29 ଯାଏ ଗୋଳ ହୋଇବ ଅପାର, ତଦନ୍ତରେ କିଛି ବରଷ ବିତିଲେ ତେଣିକି ଭଲ ସଂସାର। କହିଲେ 29 ଅଙ୍କ ପରେ କିଛି ଦିନ ପରେ କିଛି ଦିନ ଭଲ
29 ଅର୍ଥ ଆପଣ 2029 କଥା କହୁଛନ୍ତି।
ମସିହା।
ଆଜ୍ଞା,
ତେଣୁ କହିଲେ ନିଶ୍ଚିତ ଭାବରେ 2000 ମସିହାରେ ସବୁ ତ ସମ୍ପୂର୍ଣ୍ଣ ବୋଲି କହୁଛନ୍ତି, ସେଇଠୁ ଆମର ମସିହା ଶେଷ ହେଇଯାଉଛି, ତେଣୁ ଅଙ୍କ ଶେଷ ହେଇଯାଉଛି। ଅବଶ୍ୟ ବର୍ତ୍ତମାନ ଅଙ୍କ 57 58 ଅଙ୍କ ବୋଲି ହିସାବ କରାଯାଉଛି, କିନ୍ତୁ ଅଚ୍ୟୁତଙ୍କ ହିସାବରେ ସେ ସରିଯାଇଛି, ହିସାବ ହେବ ତାଙ୍କର ଅଚ୍ୟୁତଙ୍କର ଯେଉଁ ଠାର ଗାର ଗୁଡ଼ାକ ସବୁ ମସିହାରେ। ତେଣୁ କହିଲେ ଦିବ୍ୟ କେଶରୀ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳି, ଗୁପ୍ତରେ ସାଲ ଗୁଡ଼ା ସବୁ ସନରେ ହିସାବ ହବ।
ହବ। ଦର୍ଶକ ବନ୍ଧୁ ଶୁଣୁଥିଲେ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ଆଗାମୀ ଅସମୟ ବିଷୟରେ ସୂଚନା ପ୍ରଦାନ କରିଛନ୍ତି ଆପଣମାନଙ୍କୁ, ଆଉ ଜଣେଇବାକୁ ଚାହିଁଛନ୍ତି ଆଗାମୀ ସମୟରେ ଏହା ଏହା ହବ, କେହି ମନଉଣା କରନା, କେହି ଭାଙ୍ଗି ପଡ଼ନା। ଏ ପୃଥିବୀ ମୃତ୍ୟୁର ପୃଥିବୀ ନୁହଁ, ଜୀବନର ପୃଥିବୀ।
ଏବଂ ନିଜ ରଚନାରେ ନିଜେ କହୁଛନ୍ତି ପୁଣି ସଂସାର ହସିବ, ପୁଣି ଅସମୟ ଚାଲିଯିବ। ତେବେ ଆମେ ଆଶା କରିବା ଅସମୟ ନୁହଁ ଗୋଟିଏ ସମୟକୁ, ଅନ୍ଧାର ନୁହଁ ଗୋଟିଏ ଆଲୋକକୁ। ଏମିତି କଥା କହୁ କହୁ ସମୟ ଆସି କାନରେ କହିଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ଧନ୍ୟବାଦ ଜ୍ଞାପନ କରିବା ଆଜିର ଦୁଇ ଅତିଥିଙ୍କୁ। ତେବେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି ଭଳି ଏକ ନିଆରା ଆଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।